ଜଗତସିଂହପୁର ସ୍ଥିତ ସର୍କିଟ ହାଉସ୍ରେ ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ କେନ୍ଦ୍ର ସରକାରଙ୍କର 11 ବର୍ଷ ଉପଲବ୍ଧି ନେଇ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। ଓଡ଼ିଶାରେ ନୂଆକରି ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବିକାଶ ଦିଗରେ ବହୁ ଆଗକୁ ନେଇଥିବା କହିଥିଲେ।
ଶାସନ ଭିତରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅମୃତ କାଳ ଦେଇକରି ଗତି କରିଛି ଏବଂ ସବୁ ବର୍ଗର, ସବୁ ଜାତିର, ସବୁ ସମ୍ପ୍ରଦାୟର ଲୋକଙ୍କର ଉନ୍ନତିରେ ସହାୟକ ହେଇଛି ଏବଂ ଭାରତବର୍ଷର ଅର୍ଥନୀତିକି ଦଶମ ସ୍ଥାନରୁ ଆଜି ଚତୁର୍ଥ ସ୍ଥାନରେ ପହଞ୍ଚାଇ ପାରିଛି। ଅପରପକ୍ଷରେ ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ଆଙ୍କର ବିକାଶ କରିବା ପାଇଁ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରେଇଛି। ଅପରପକ୍ଷରେ ଭାରତବର୍ଷର ପ୍ରତିରକ୍ଷାକୁ ଆହୁରି ଦୃଢ଼ୀଭୂତ କରିଛି ଏବଂ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ସହିତ ସୁସମ୍ପର୍କ ତିଆରି କରିଛି ଏବଂ ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିବା ପାଇଁ ବହୁ ପରିମାଣରେ ପଦକ୍ଷେପ ନେଇଛି। ତା ସହିତ ପ୍ରାକୃତିକ ସମ୍ବଳକୁ ଠିକଣା ଭାବରେ ବିନିଯୋଗ କରି ଭାରତବର୍ଷର ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିଛି। ତା ସହିତ ଆଜି ଆମେ ଯଦି ଦେଖିବା, ରେଲୱେ କ୍ଷେତ୍ରରେ ବିକାଶ, ଆମର ଏୟାରପୋର୍ଟ କ୍ଷେତ୍ରରେ ବିକାଶ, ଅପରପକ୍ଷରେ ଲୋକମାନଙ୍କୁ ନିଯୁକ୍ତିରେ କିଭଳି ଭାବରେ ଅଧିକ ଗୁରୁତ୍ୱ ଦେବା ଏବଂ ତାଙ୍କର ଦକ୍ଷତାର ବିକାଶ କରିବା ଯୁବକମାନଙ୍କର, ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ଆର୍ଥିକ ସହାୟତା ଦେବା, ମହିଳାମାନଙ୍କୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିବା ଏବଂ ସାମଗ୍ରିକ ଭାବରେ ଏ 11 ବର୍ଷର ସୁଶାସନ, ଇଏ ଅମୃତ କାଳ ଭିତରେ ପ୍ରକୃତରେ ମୋଦିଜୀ ଯାହା କରିଛନ୍ତି, ଗଲା 50-60 ବର୍ଷ ଧରି ଅନ୍ୟ ସରକାରମାନେ କରିପାରିନଥିଲେ। ଏବଂ ଆମର ଯେଉଁ ବିକଶିତ ରାଷ୍ଟ୍ରର ଯେଉଁ ସ୍ୱପ୍ନ ରଖିଛନ୍ତି ମୋଦିଜୀ, ଆମର ଆର୍ଥିକ ସ୍ଥିତିକି ଏବଂ ସବୁ ପରିବାର ଲୋକଙ୍କୁ କିଭଳି ରୋଜଗାରକ୍ଷମ କରାଯାଇପାରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାହେଇଛି। ତେଣୁ ଏଇ 11 ବର୍ଷର ଶାସନ, ଇଏ ମୋଦିଜୀଙ୍କ ଶାସନ, ଇଏ ଏକ ସ୍ୱର୍ଣ୍ଣକାଳର ଶାସନ।
ସେହିଭଳି ଓଡ଼ିଶା ସରକାରଙ୍କର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓଡ଼ିଶାରେ ସରକାର ହେବାର ଏକ ବର୍ଷ ଉପଲବ୍ଧି ନେଇ ରାଜ୍ୟରେ ଶିଳ୍ପର ବିକାଶ, ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଖୋଲିବା ଭଳି 21ଟି ସଂକଳ୍ପ ପତ୍ର ମଧ୍ୟରୁ 11ଟି ପୂରଣ କରିଛନ୍ତି। ଏଥିସହିତ ଓଡ଼ିଶାରେ ଅନେକ ଯୋଜନାମୂଳକ କାର୍ଯ୍ୟ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ବିଶେଷ କରି ଗରିବ ଲୋକଙ୍କ ପାଖରେ ସରକାର ପହଞ୍ଚି ସମସ୍ୟାର ସମାଧାନ ପାଇଁ ସଦାସର୍ବଦା ଚେଷ୍ଟିତ ବୋଲି ଶିଳ୍ପମନ୍ତ୍ରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଅମରେନ୍ଦ୍ର ଦାସ, ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଅଛି। ମୁଖ୍ୟ ଉଦ୍ଦେଶ୍ୟ, ଆମ ସରକାର ଏକ ବର୍ଷ ଭିତରେ, ରାଜ୍ୟ ସରକାର ଏକ ବର୍ଷ ଭିତରେ ସରକାରଙ୍କର ଯାହା ଆଭିମୁଖ୍ୟ ଥିଲା, ଯାହା ଲକ୍ଷ୍ୟ ଥିଲା ଏବଂ ଯେଉଁ ଜନକଲ୍ୟାଣକାରୀ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନା ସହିତ ସରକାର ଏକ ବର୍ଷ ଭିତରେ ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ବେଳେ, ତାକୁ ପାଳନ କରିବାରେ ଆମେ ସଫଳ ହେଇଛୁ। 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତି ପାଳନ କରିବାରେ ଆମେ ସଫଳ ହେଇଛୁ। ୟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏହି ଯୋଜନା ମାଧ୍ୟମରେ ସାରା ରାଜ୍ୟରେ 1 କୋଟି ପରିବାର ଯୋଡ଼ି ହେଇଥିବା ବେଳେ ଆମ ଜିଲ୍ଲାରେ 2,78,000ରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେଇଛନ୍ତି। ଏବଂ ଯଦି ଦେଖିବେ, କୃଷକମାନଙ୍କୁ ସମୃଦ୍ଧ କରିବା ପାଇଁ ଯେଉଁ ଧାନର MFC 800 ଟଙ୍କା ଆମେ ବୃଦ୍ଧି କରିଥିଲୁ, ଏଥିରେ ମଧ୍ୟ ଆମ ଜିଲ୍ଲାରେ 45,000ରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ଯୋଡ଼ି ହେଇଛନ୍ତି। ନିଶ୍ଚିତ ଭାବରେ କୃଷକମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ସଫଳ ହେଇଛି। ତା ସହିତ କ୍ରୀଡ଼ା କ୍ଷେତ୍ରରେ ଦେଖିବେ, ସବୁ ବ୍ଲକରେ ଷ୍ଟାଡ଼ିୟମ୍ ନିର୍ମାଣ କରିବା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନଙ୍କୁ ଘର ଯୋଗାଇ ଦେବା, ଭିନ୍ନକ୍ଷମ ବା ସାମାଜିକ ସୁରକ୍ଷା ଭତ୍ତା ବଢ଼ାଇକି 3500 ଟଙ୍କା କରାଇବା, ତା ସହିତ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ ପ୍ରତିଷ୍ଠା କଥା ହେଉ, ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ବିମାନ ବନ୍ଦର ପ୍ରତିଷ୍ଠା ହେଉ ଏବଂ ଶିଳ୍ପ କ୍ଷେତ୍ରରେ ଯଦି ଦେଖିବେ, IOCL ଦ୍ୱାରା 62,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ଏଠି MNS, SR ମିନମେଟ୍, ଏବଂ କେମିକାଲ, ପେଟ୍ରୋକେମିକାଲ ସେକ୍ଟରରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି 30ରୁ 40 ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଜଗତସିଂହପୁର ଜିଲ୍ଲାରେ ହେବ। ଇଏ ସବୁକୁ ଯଦି ଦେଖିବା, ସମୃଦ୍ଧ ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ସରକାରଙ୍କ ଦ୍ୱାରା ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ଆଗାମୀ ଦିନରେ ସମୃଦ୍ଧ ହେବା ସହିତ ବିକଶିତ ହେବାକୁ ଯାଉଛି। ଏବଂ ଆମର ଲକ୍ଷ୍ୟ 2036 ସୁଦ୍ଧା $500 ବିଲିୟନ ଅର୍ଥନୀତି ପହଞ୍ଚିବ। ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଏବଂ 2047ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ବିକଶିତ ଭାରତର ଲକ୍ଷ୍ୟ, ସେଠି ବିକଶିତ ଓଡ଼ିଶାର ସୁନିଶ୍ଚିତତା କରି ଆମର ଅର୍ଥନୀତିକୁ 1.5 ଟ୍ରିଲିୟନରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆମ ସରକାର ସବୁ ବର୍ଗର ଲୋକଙ୍କର କିପରି ବିକାଶ ହେବ, ସବୁ କ୍ଷେତ୍ରରେ ବିକାଶ ହେବ, ସେଥିପାଇଁ ଆମ ସରକାରଙ୍କର ଇଏ ହେଲା ପ୍ରତିବଦ୍ଧତା।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।